ଯେ ଆମକୁ ଗୋଟେ ଜାଗା ଦିଅ, ଆମ ମସଜିଦ୍ କରିଦିଅ। ତେଣୁ ସରକାର ରାଜି ହେଇଯିବେ, ଆମ ରାମମନ୍ଦିର ଏପଟେ ହେବା କଥା ହେବ। ରାମ ଜନ୍ମ ହେଇଥିଲେ ଅଯୋଧ୍ୟାରେ, ରାମ ବନବାସ ଯାଇଥିଲେ, ରାମ ସୀତା ବିବାହ ହେଇଥିଲେ, ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ଚାରି ଭାଇ ଥିଲେ ଏବଂ ରାବଣ ସହିତ ଯୁଦ୍ଧ ହେଇଥିଲା। ଲଙ୍କା ମୁଁ ଯାଇଛି, ଶ୍ରୀଲଙ୍କା ଯାଇଛି, ମୁଁ ଲଙ୍କା ଦେଖିଛି, ଅଯୋଧ୍ୟା ଦେଖିଛି। ଏ କିମ୍ବଦନ୍ତୀ, ଏ ମାନେ କୌଣସି କାଳ୍ପନିକ ନୁହଁ, ଏ ସମ୍ପୂର୍ଣ୍ଣ ସତ୍ୟ ତଥ୍ୟ। ତେଣୁ ରାମ ନାରାୟଣ, ରାବଣ ବି କମ୍ ନଥିଲେ, ବିରାଟ ଯୋଦ୍ଧା ଥିଲେ, ବିରାଟ ପତିଆରା ଥିଲା ତାଙ୍କର। ଯଦି ରାବଣଙ୍କର ଏତେ ପତିଆରା ନଥାନ୍ତା, ଏତେ ମାନେ ଶକ୍ତି ନଥାନ୍ତା, ତାହେଲେ ରାମଙ୍କର ଆବଶ୍ୟକ ପଡ଼ିନଥାନ୍ତା। ତେଣୁ ସ୍ୱୟଂ ନାରାୟଣ ଜନ୍ମ ହେଇଥିଲେ ଅସୁର ବଂଶରେ ଜନ୍ମ ରାବଣକୁ ହତ୍ୟା କରିବା ପାଇଁ। ସେଥିପାଇଁ ସୀତାଙ୍କ ଜରିଆରେ ଏ ଅଭିନୟ ସବୁ କରାଯାଇଥିଲା, କରାଯାଇଛି। ସମ୍ପୂର୍ଣ୍ଣ ସତ୍ୟ ରାମଲୀଳା।